ପାର୍ବଣରେ ଭିଡ଼ ଏଡ଼ାଇବାକୁ ପରାମର୍ଶ ଦେଇଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି। କୋଭିଡ ନିୟମ ନ ମାନିଲେ ପାର୍ବଣରେ ସଂକ୍ରମଣ ବଢ଼ିବାର ଆଶଙ୍କା ରହିଛି। ମୂର୍ତ୍ତି ଉଚ୍ଚତା ବଢ଼ିଲେ ସ୍ଥାପନ ଏବଂ ସ୍ଥାନାନ୍ତରଣରେ ଅଧିକ ଲୋକ ନିୟୋଜିତ ହେବେ। ପାର୍ବଣରେ କୋଭିଡ ନିୟମ ନ ପାଳନ ନ କରିବା ତେବେ ତୃତୀୟ ଲହର ଆମନ୍ତ୍ରଣ ହେବ ବୋଲି ସତର୍କ କରାଇ ଦେଇଛନ୍ତି ଡିଏମ୍ଇଟି। ପାର୍ବଣରେ ବଜାରରେ ଭିଡ଼ ହେବ, ଦୋକାନ ବନ୍ଦ କରିବା ପାଇଁ ଆମେ ଚାହୁଁନୁ। ଆମେ ଅପିଲ କରୁଛୁ ଲୋକମାନେ କୋଭିଡ ନିୟମ ପାଳନ କରନ୍ତୁ, ନଚେତ୍ କେରଳରେ ଓଣମ ପରେ ଯେଉଁ ସ୍ଥିତି ହେଲା ସେହିପରି ଭାବରେ ଆମ ରାଜ୍ୟରେ ମଧ୍ୟ ହେବ ବୋଲି ଡିଏମ୍ଇଟି ସତର୍କ କରାଇ ଦେଇଛନ୍ତି। ପାର୍ବଣରେ ଭିଡ଼ ଏଡ଼ାଇବାକୁ ପରାମର୍ଶ ଦେଇଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି। କୋଭିଡ ନିୟମ ନ ମାନିଲେ ପାର୍ବଣରେ ସଂକ୍ରମଣ ବଢ଼ିବାର ଆଶଙ୍କା ରହିଛି। ମୂର୍ତ୍ତି ଉଚ୍ଚତା ବଢ଼ିଲେ ସ୍ଥାପନ ଏବଂ ସ୍ଥାନାନ୍ତରଣରେ ଅଧିକ ଲୋକ ନିୟୋଜିତ ହେବେ। ପାର୍ବଣରେ କୋଭିଡ ନିୟମ ନ ପାଳନ ନ କରିବା ତେବେ ତୃତୀୟ ଲହର ଆମନ୍ତ୍ରଣ ହେବ ବୋଲି ସତର୍କ କରାଇ ଦେଇଛନ୍ତି ଡିଏମ୍ଇଟି। ପାର୍ବଣରେ ବଜାରରେ ଭିଡ଼ ହେବ, ଦୋକାନ ବନ୍ଦ କରିବା ପାଇଁ ଆମେ ଚାହୁଁନୁ। ଆମେ ଅପିଲ କରୁଛୁ ଲୋକମାନେ କୋଭିଡ ନିୟମ ପାଳନ କରନ୍ତୁ, ନଚେତ୍ କେରଳରେ ଓଣମ ପରେ ଯେଉଁ ସ୍ଥିତି ହେଲା ସେହିପରି ଭାବରେ ଆମ ରାଜ୍ୟରେ ମଧ୍ୟ ହେବ ବୋଲି ଡିଏମ୍ଇଟି ସତର୍କ କରାଇ ଦେଇଛନ୍ତି।